ପ୍ରେମିକର ଘର ସାମ୍ନାରେ ଶଙ୍ଖା ସିନ୍ଦୁର ଧରି ପ୍ରେମିକାର ଧାରଣା। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ଥାନା ଭଦଳିଆ ସାହିରେ। ଏ ଦୃଶ୍ୟ, ପ୍ରେମିକ ଶ୍ରୀବତ୍ସ ଗୁରୁ ପ୍ରେମିକା ମିତା ସିଂହକୁ ୧୪ ବର୍ଷ ହେବ ଭଲ ପାଇ ଆସୁଥିଲେ। ପରିବାର ଲୋକଙ୍କ କଥାରେ ମିତା ୨୦୨୧ ମସିହାରେ କଙ୍କଡାହାଡ଼ ଥାନା ଡଙ୍ଗାପାଳ ଗାଁରେ ବିବାହ କରିଥିଲେ। ବିବାହର ମାତ୍ର ୪ରୁ ୫ ମାସ ପରେ ପ୍ରେମିକ ଶ୍ରୀବତ୍ସର କଥାରେ ପଡ଼ି ସ୍ୱାମୀକୁ ଛାଡ଼ି ପଳାଇ ଆସି ଚେନ୍ନାଇ ଓ ପରେ ମହାରାଷ୍ଟ୍ରର ଏକ ଚକୋଲେଟ୍ କମ୍ପାନୀରେ କାମ କରିଥିଲେ ମିତା ଓ ଶ୍ରୀବତ୍ସ। ସେଠାରେ ସ୍ୱାମୀ ସ୍ତ୍ରୀ ଭଳି ରହି ଆସୁଥିଲେ ଏବଂ ମିତାକୁ ଓଡ଼ିଶା ଗଲେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଗତ ୧୦ ତାରିଖ ଦିନ ଉଭୟ ମହାରାଷ୍ଟ୍ରରୁ ଭୁବନେଶ୍ୱର ପହଞ୍ଚିବା ପରେ ଶ୍ରୀବତ୍ସ ଚକମା ଦେଇ ମିତାକୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ, ଯାହାକୁ ନେଇ ମିତା କଙ୍କଡ଼ାହାଡ଼ ଥାନାର ଦ୍ୱାରସ୍ଥ ହେବା ସହ ନ୍ୟାୟ ପାଇଁ ଶ୍ରୀବତ୍ସଙ୍କ ଘର ସାମ୍ନାରେ ଶଙ୍ଖା ସିନ୍ଦୁର ନେଇ ଧାରଣାରେ ବସିଛନ୍ତି। ଏନେଇ ଶ୍ରୀବତ୍ସଙ୍କ ବାପା ପଙ୍କଜ ଗୁରୁ କହିଛନ୍ତି, ଏ ବିଷୟରେ ସେ କିଛି ଜାଣିନାହାନ୍ତି।
ମୋତେ ନେଇକି ଗାଁରୁ ନେଇକି ପଳେଇଗଲା। ତାପରେ ନେଇଗଲା ପରେ ମହାରାଷ୍ଟ୍ରରେ ରଖିଲା ବହୁତ ଦିନ। ତାପରେ ଆସିଲା, ସେଠି ରହିଲା ପରେ କିଛି ଦିନ ତାପରେ ମୋତେ କହିଲା ଯେ ବାହାଘର ହେଇଯିବା। ଏଇ କଥା କହିବାରୁ ମୋର କହିଲି ନାହିଁ, ମୁଁ ଏବେ ହେବିନି। ତାପରେ ସେ କହିଲା, ଠିକ୍ ଅଛି, ଯଦି ନ ହେବୁ ତାହେଲେ ମୁଁ ମରିବି, ଆତ୍ମହତ୍ୟା କରିବାଟା ସାରା। ସେଇ କଥା ସେ କହିବାରୁ ମୁଁ କହିଲି, ହଉ ଠିକ୍ ଅଛି, ଯଦି କହୁଛ ତାହେଲେ ମୁଁ ଯିବି। ଏ କଥା କହିନା ମୋତେ ନେଇକିନା ଆସିଲା। ଆସିଲା ପରେ ହାଇଦ୍ରାବାଦ ଠି ରହିଲୁ। ତାପରେ ସେ ବି, ମୁଁ ବି କହିଲି ନା ମୁଁ ଯିବିନି। ସେ କହିଲେ ନା ଚାଲ, ଓଡ଼ିଶା ଚାଲ, ବାହାଘର ହେବା। ଏଇ କଥା କହିନା ଆଣିଲା ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଆଣିଲା ପରେ ମୋତେ ସେଇଠୁ ଛାଡ଼ିଦେନା, ସେ ଫେରାର ହେଇଗଲା। ଫୋନ୍ ଫାନ୍ ସୁଇଚ୍ ଅଫ୍ ହେଇଯାଇଛି ଟୋଟାଲି। ମାନେ ସେଠୁ ଯେତେବେଳେ ବାହାରିନା ଆସିଲା ପରେ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି। ପୋଲିସକି ଜଣାଇଦେଲି, ପୋଲିସ ଏଫଆଇଆର୍ ରଖୁନାହାନ୍ତି। 5-6 ଥର ଗଲିଣି, ତଥାପି ପୋଲିସ ମୋର କିଛି ବି ମାନେ ଏଫଆଇଆର୍ ରଖୁନାହାନ୍ତି।
କିଛି ପୁଅ ନାହିଁ କି ଝିଅ ନାହିଁ, କେହି ମୋତେ ଜଣେଇ ନାହାନ୍ତି।
ବର୍ତ୍ତମାନ ସେ ଝିଅ ଆସି ନ୍ୟାୟ ପାଇଁ
ମୋତେ ନ୍ୟାୟ ଯଦି ବହୁ ଚାହୁଁଛି, କାହିଁ ମୋତେ କହିଲାନି? ଯଦି ସିଏ ନ୍ୟାୟ ଚାହୁଁଛି।
ବୋହୂକୁ ଗ୍ରହଣ କରିବେ?
ନା, ମୁଁ ଗ୍ରହଣ କରିବିନି।
କାହିଁ କରିବେନି?
କେମିତି କରିବି? ମୋତେ ଯେହେତୁ ଆଜ୍ଞା ଜଣେଇ ନାହାନ୍ତି, ମୁଁ ଗ୍ରହଣ କରିବିନି। ମୋତେ ଯେହେତୁ କେହି ଜଣେଇ ନାହାନ୍ତି, ପୁଅ କି ଝିଅ କି ସେ ବୋହୂ, ମୁଁ ଗ୍ରହଣ କରିବିନି। ଯଦି ସେ ମୋତେ ଜଣେଇ ଦେଇଥାନ୍ତେ ଯେ ବାପା ଏମିତି ହିସାବରେ କି ଦାଦା ଏମିତି ହିସାବରେ, ମୁଁ ତ ଆଣି ସାରନ୍ତିନି। ମୁଁ କି ଏତେ ବାଟ ଯାଇଥାନ୍ତି? ମୋ ଗାଁ ମୁଁ କି ଆମ ଗୋଡ଼ରେ କ'ଣ କାଦୁଅ ନଗେଇକିରି କ'ଣ ମୁଣ୍ଡରେ ନଗେଇଥାନ୍ତି?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସଦାଶିବ ଅଛନ୍ତି ଫୋନ୍ ଲାଇନରେ। ସଦାଶିବ, ପୁରା ଘଟଣାକ୍ରମଟି କ'ଣ ରହିଛି?
ଦେଖନ୍ତୁ, ଗୋଟେ ଦେଖିବା, ଦି ଜଣଙ୍କର ଭଲ ପାଇବା ପାଖାପାଖି ୧୪ ବର୍ଷର ଭଲ ପାଇବା ଥିଲେ। ୧୪ ବର୍ଷ ପରେ ତାର କିଛି ଦିନ ପରେ କହିବା ୨୦୨୧ ମସିହାରେ ସେ ମିତା ସିଂ ତାଙ୍କ ସେଇ ଗ୍ରାମରେ ସେ ବିବାହ କରିଥିଲେ। ତାଙ୍କ ଘର ତାକୁ ଝିଅ ଘର ଲୋକ ତାଙ୍କୁ ପ୍ରବର୍ତ୍ତାଇଥିଲେ ବାହାଘର କରିବା ପାଇଁ, ବାଧ୍ୟ କରିଥିଲେ ବାହାଘର କରିବା, ଯାହାଫଳରେ କି ଝିଅ ଘର ତାଙ୍କ ଝିଅ ବି ସେ ବିବାହ କରିସାରିଥିଲେ। କିନ୍ତୁ ସେ ପ୍ରେମିକ ଯୋଉ ଶିବ ସିଂ ପରବର୍ତ୍ତୀ ସମୟରେ ତାଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ତାକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସେଟା ତାକୁ ଛାଡିକି ଆସିବା ପାଇଁ ମଧ୍ୟ ତାକୁ କହୁଥିଲେ, ବାଧ୍ୟ କରିଥିଲେ, ଯାହାଫଳରେ କି ୪-୫ ମାସ ବିବାହ ପରେ ସେ ତାଙ୍କ ସହିତ ପଳାଇ ଯାଇଥିଲେ। ମହାରାଷ୍ଟ୍ରରେ ରହିଥିଲେ, ଅଲଗା ଚକୋଲେଟ କମ୍ପାନୀରେ କାମ କରିଥିଲେ, ସ୍ୱାମୀ ସ୍ତ୍ରୀ ରହିଥିଲେ ଏବଂ ବିବାହ କରିବା ବୋଲି ସେଥିରେ ମଧ୍ୟ ପ୍ରତିଶ୍ରୁତି ସେଇ ସମୟରେ ଦେଇ ଚାଲିଥିଲା। ତାକୁ ନେଇକି ମଧ୍ୟ ଶାରୀରିକ ସମ୍ପର୍କ ବାରମ୍ବାର ରଖିଥିଲା ସେ ସିଂଙ୍କ କହିବା ଅନୁସାରେ। ତ ଯେତେବେଳେ ସେ କହିଲେ, ଜିଦ୍ କରିଥିଲେ କି ବିବାହ କରିବେ ମିତା ସିଂ ତାକୁ ବୋଲି, ସେ କହିଲେ ନାଇଁ, ଏଠି ବିବାହ କରିବେନି, ଓଡିଶା ଗଲେ ବିବାହ କରିବା ପାଇଁ। କିନ୍ତୁ ପରବର୍ତ୍ତୀ ଓଡିଶା ଯେତେବେଳେ ଆସିଥିଲେ ରେଲୱେ ଷ୍ଟେସନ ଭୁବନେଶ୍ୱର, ସେଟା ସେ କୁଆଡେ ଫେରାର ହୋଇଯାଇଛି। ସେଟା ବହୁତ ସମୟ ଖୋଜାଖୋଜି କରିବା ପରେ ଯେହେତୁ ତାଙ୍କ ପ୍ରେମିକ ଶିବକୁ ପାଇଲେ ନାହିଁ, ପରବର୍ତ୍ତୀ ସମୟରେ ତାଙ୍କ ଘରକୁ ଆସିଲେ, ଜିଦ୍ ଧରିଥିଲେ କି ବୋହୂ କରିବା ପାଇଁ। କିନ୍ତୁ ତାଙ୍କ ବାପା ଯିଏ ଧରିଛନ୍ତି, ଯେହେତୁ ମତେ କୌଣସି ପ୍ରକାର ଜଣାଅ ନାହିଁ କୌଣସି କଣ ଘଟଣା ଘଟିଛି, କେତେ ଦିନ ଭଲ ପାଇବା ଅଛି, ବିବାହ କରିଛ ନ କରିଛ, ସେ ନେଇ କୌଣସି ପ୍ରକାର ମତେ ସୂଚନା ନାହିଁ, ତେଣୁକରି ମୁଁ ତୁମକୁ ଗ୍ରହଣ କରିପାରିବି ନାହିଁ। ଦ୍ୱିତୀୟ କଥା, ପୁଅ ଯେହେତୁ ମୋ ଘରେ ନାହିଁ, ତେଣୁକରି ଏ କଥାକୁ ମୁଁ ସହଜରେ ଗ୍ରହଣ କରିପାରିବି ନାହିଁ। ଏ କଥାକୁ ସେ ମିଥ୍ୟା ବୋଲି କହୁଛନ୍ତି। ତେଣୁ ସେ ତାଙ୍କ ଘରେ ପୁରାଇ ଦେଉନାହାନ୍ତି। ତେଣୁ ଏହାକୁ ନେଇକି ତାଙ୍କ ଗାଁରେ ମଧ୍ୟ ସେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି। ଘର ସାମ୍ନା ସିନ୍ଦୁର ଶଙ୍ଖା ଧରିକିରି ମିତା ସିଂ ଯେ ଘର ସମ୍ମୁଖରେ ବସିଛନ୍ତି, କିନ୍ତୁ କୌଣସି ପରିସ୍ଥିତି ବାପା ଯେହେତୁ ଘର ଭିତରେ ପୁରାଇବାକୁ ଦେଉନାହାନ୍ତି। ତ ଏ ନେଇ ମଧ୍ୟ ଝିଅ ରହିଛନ୍ତି, ଲିଖିତ ଅଭିଯୋଗ କରିଥିଲେ। ଥାନା ତାଙ୍କର କୌଣସି ପ୍ରକାର ସମାଧାନ ହୋଇପାରେ କିମ୍ବା ଥାନା କୌଣସି ପ୍ରତିଶ୍ରୁତି ମିଳିପାରି ନାହିଁ, ଯାହାଫଳରେ କି ଝିଅଟି ସେ ରାତି ସାରା ସେଇଟା ବସିବା ପରେ ବର୍ତ୍ତମାନ ସେ ଥାନାକୁ ପୁନର୍ବାର ଯାଇଛି। ସେଟା ସେ ମଧ୍ୟ ଆପତ୍ତି କରିଛି କିପରି ସମାଧାନ ହେଇପାରିବ, ଯେ ପ୍ରେମିକତା କଲେ ତାକୁ ବିବାହ କରିବା ପାଇଁ ମଧ୍ୟ ଦାବି ଧରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମାଧାନ ହେଇପାରିନାହିଁ କିମ୍ବା ପ୍ରେମିକ କେଉଁଠାରେ ଅଛନ୍ତି ତାହାର ମଧ୍ୟ ସୂଚନା ମିଳିନାହିଁ। ଯେହେତୁ ତାଙ୍କର ଫୋନ ସୁଇଚ୍ ଅଫ୍ ରହିଛି, ପୋଲିସ ମଧ୍ୟ ତାଙ୍କ ଯୋଗାଯୋଗ କରୁଛି, ତାଙ୍କ ସେ ଯୋଗାଯୋଗ ହେଇପାରିନାହିଁ କିମ୍ବା ପୁଅ ଘରକୁ ତାକୁ କୌଣସି ପ୍ରକାର ସହଯୋଗ ମଧ୍ୟ ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଶିବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।